ଆଜିଠୁ ଆରମ୍ଭ କୋଣାର୍କ କପ୍ 2026 କ୍ରୀକେଟ୍ ମ୍ୟାଚ୍। ପ୍ରଥମ ଦିନରେ ଭୂବନେଶ୍ୱର ସହ କଟକର ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ କୋଣାର୍କ ସ୍ପୋର୍ଟସ୍ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ କ୍ରୀକେଟ୍ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ କରାଯାଇ ଆସନ୍ତା 17 ତାରିଖରେ ଫାଇନାଲ କରାଯିବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ଭୂବନେଶ୍ୱର ସହ କଟକ ଖେଳାଯାଉଛି। ମୁଖ୍ୟ ଅତିଥି କୋଣାର୍କ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ, ମୁଖ୍ୟ ବକ୍ତା ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସହିତ ସମସ୍ତ କାଉନସିଲରର ଉପସ୍ଥିତିରେ କ୍ରିକେଟ୍ ଖେଳ ଆରମ୍ଭ ହୋଇଯାଇଛି। ଆଜିଠାରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯିବା ସହିତ ଫାଇନାଲରେ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇଙ୍କ ସହ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ଶେଖର ରାଉତ ଉପସ୍ଥିତ ରହି ବିଜୟତା ଦଳକୁ ଟ୍ରଫି ସହିତ 40,000, ରନର୍ସକୁ 30,000 ଓ ଟ୍ରଫି ପ୍ରଦାନ କରିବାକୁ ସୂଚନା ଦେଇଛନ୍ତି କୋଣାର୍କ ସ୍ପୋର୍ଟସ୍ ଆସୋସିଏସନର ସଭାପତି ଚନ୍ଦ୍ରଶେଖର ରାଉତରାୟ ଓ କର୍ମକର୍ତ୍ତା। ସେପଟେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା କୁହନ୍ତି, ଖୁବ୍ ଶୀଘ୍ର କୋଣାର୍କରେ ଏକ ସ୍ଥାୟୀ କ୍ରିକେଟ୍ ପାଇଁ ଖେଳ ପଡ଼ିଆ ନିର୍ମାଣ କରାଯିବା ସହିତ ରାଜ୍ୟର ବଛା ବଛା ଖେଳାଳିଙ୍କୁ ଡାକି ଖେଳ କରାଯିବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ନିଆଯାଇଛି ଆମର କୋଣାର୍କ ଅଞ୍ଚଳରେ ଗୋଟେ ଷ୍ଟେଟ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ କରିବା ଆର ବର୍ଷଠୁ ସେ ପ୍ରୟାସ ଚାଲିଛି। ପୂର୍ବରୁ କରୁଥିଲେ କିଛି ବଡ଼ ସ୍ୱାଗତ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଖାଲି ପ୍ରାୟ ଅଧିକାଂଶ ଡିଷ୍ଟ୍ରିକ୍ଟରୁ ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି। ଏହା ବହୁତ ଭଲ, କାରଣ ଏଇଟାରେ ଆମର ଏନ୍ଏସିର ଗୌରବ ବଢ଼ିବା ସହିତ ଏମାନଙ୍କର ମଧ୍ୟ ଉତ୍ସାହ ନିଶ୍ଚିତ ଭାବରେ ବଢ଼ୁଛି। ଗୋଟେ ବିଷୟ ହେଉଛି ଯେ ଆମର କୋଣାର୍କରେ ଏତେ ଜାଗା ଥିଲେ ମଧ୍ୟ ଗୋଟେ ଫିଲ୍ଡର ପ୍ରୋବ୍ଲେମ୍ ରହୁଛି। ଏତେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ହେଲା ବେଳକୁ ବିଭିନ୍ନ ପ୍ରକାର ଅସୁବିଧା ଖେଳାଳିମାନେ ଭୋଗୁଛନ୍ତି। ତେଣୁ ଆମେ ପଦକ୍ଷେପ ନେଉଛୁ ଯେ ନେକ୍ସଟ ବର୍ଷକୁ ଯେମିତି ଯେଉଁ ପିଚ୍ର ଅବସ୍ଥା କ'ଣ, ଖେଳର ପଡ଼ିଆର ଯେଉଁ ଅବସ୍ଥା, ତାକୁ ଆମେ ନିଶ୍ଚିତ ଭାବରେ କିଛି ଉନ୍ନତିକର କାର୍ଯ୍ୟକ୍ରମ କରିକିରି ଆର ବର୍ଷକୁ ଏହାକୁ ସୁଧାରିବାକୁ ଚେଷ୍ଟା କରିବୁ।
ଆଉ ସମସ୍ତଙ୍କୁ ନମସ୍କାର। ମୁଁ ଚନ୍ଦ୍ରଶେଖର ରାଉତରାୟ, କୋଣାର୍କ ସ୍ପୋର୍ଟସ୍ ଏକାଡେମୀର ପ୍ରେସିଡେଣ୍ଟ ଅଛି। 2026 କୋଣାର୍କ କପ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଆମର ଯେଉଁ 2026ର କୋଣାର୍କ କପ୍ ଆୟୋଜନ କରାଯାଇଛି, ଏଥିରେ ରାଜ୍ୟର ବଛା ବଛା ଆଠଟି ଦଳ ଭାଗ ନେଉଛନ୍ତି। ଆଜିର ମ୍ୟାଚ୍ ଅଛି ଜୁଭେନାଇଲ୍ କଟକ ଏବଂ ରାମେଶ୍ୱର ସ୍ପୋର୍ଟିଂ ଭୁବନେଶ୍ୱର। ଗତ ଥରକର ଚାମ୍ପିୟନ ଥିଲା ରାମେଶ୍ୱର ସ୍ପୋର୍ଟିଂ। ଆଉ ଆମେ ଆଶା କରୁଛୁ, ଏଥିରେ ରାଜ୍ୟର ଯେଉଁ ବଛା ବଛା ଖେଳାଳି ଅଛନ୍ତି, ଯେଉଁମାନେ ରଣଜୀ ଟ୍ରଫି ଖେଳୁଛନ୍ତି ବା ଯେଉଁମାନେ IPL ବା ଏଇଭଳିଆ ସବୁ ନାମୀ ଖେଳାଳି ଅଛନ୍ତି, ସେମାନେ ଆସି ଏଥିରେ ଭାଗ ନେବେ। ଆଉ ଏଇ ଖେଳ ଗୁଡ଼ିକ ବହୁତ ଉତ୍ସାହଜନକ ହେବ। ଆଜିର ମ୍ୟାଚ୍ ଆମେ ଦେଖୁଛୁ, ଦର୍ଶକ ଖଚାଖଚ ଅଛନ୍ତି ଆଉ ଟୁର୍ଣ୍ଣାମେଣ୍ଟଟି ବହୁତ ସରସ ସୁନ୍ଦର ଭାବରେ ଆରମ୍ଭ କରାହେଇଛି। ଆଉ ଏହା 10ରେ ଆରମ୍ଭ କରାଯାଇ 17ରେ ସରିବ। 17 ତାରିଖରେ ଫାଇନାଲ୍ ମ୍ୟାଚ୍ ଏବଂ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, 10 17 ତାରିଖ ଦିନ ଫାଇନାଲ୍ ମ୍ୟାଚ୍ରେ ବହୁ ସଂଖ୍ୟାରେ ଆପଣମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆମକୁ ଉତ୍ସାହିତ କରିବେ।
ସୁଜିତ ରାଉତରାୟ। ନାଇଁ, ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂ ଭର୍ସେସ୍ କଟକ ଜୁଭେନାଇଲ୍, ଦୁଇଟାକ ଟିମ୍ ପୁରା ଇକ୍ୱାଲ୍ ଟିମ୍। ଆଉ ମ୍ୟାଚ୍ ନିଶ୍ଚିତ ଫାଇଟ୍ ହେବ। ଆଉ ମ୍ୟାଚ୍ ବି ଠିକ୍ ଯାଇଛି, ଯଦିଓ ତିନିଟା ୱିକେଟ୍ ଜଲ୍ଦି ପଡ଼ିଯାଇଛି, ତଥାପି ମ୍ୟାଚ୍ର ଭଲ ସ୍କୋର ହେବ। ଆଉ ଦୁଇଟାକ ଟିମ୍ ବି ପୁରା ଇକ୍ୱାଲ୍ ଟିମ୍, ପୁରା ଓଡ଼ିଶାର ଯେଉଁ କହନ୍ତି ବହୁତ ବଢ଼ିଆ ଟିମ୍ ଦୁଇଟାକ। ଆଉ ମ୍ୟାଚ୍ 100% ଫାଇଟ୍ ହେବ ଆଉ ବହୁତ କ୍ଲୋଜ୍ ମ୍ୟାଚ୍ ହେବ। ବହୁତ ଦିନ ପରେ, ଦୀର୍ଘ 15 ବର୍ଷ ପରେ ଫାଷ୍ଟ ଆର ବର୍ଷ ଆମେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ କରିଥିଲୁ। ଯାହା ହଉ, ଆମର କୋଣାର୍କବାସୀଙ୍କର ସପୋର୍ଟ ଆଉ ସବୁ ଆମର ବିଜନେସମ୍ୟାନ୍ ଭାଇଙ୍କର ସପୋର୍ଟ, ଆମ ମେମ୍ବର୍ସ ମାନଙ୍କର ସପୋର୍ଟ, ଯାହା ହଉ ଏ ଜିନିଷଟା ପୁଣି ସେକେଣ୍ଡ ବର୍ଷରେ ଆଉ ଟିକେ ଉନ୍ନତ ହେଇଛି।
Bureau report, HR TV Odia.